ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ଜାନୁଆରୀ ମାସ ହେଉଛି ନୂତନ ବର୍ଷର ପ୍ରଥମ ମାସ। ଏଭଳି ପରିସ୍ଥିତିରେ ସମସ୍ତେ ଜାଣିବାକୁ ଆଗ୍ରହୀ ଯେ ନୂତନ ବର୍ଷ 2024ର ପ୍ରଥମ ମାସ ସେମାନଙ୍କ ଜୀବନରେ କେଉଁ ସୁଖ ଆଣିବାକୁ ଯାଉଛି ଏବଂ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କର ରାଶିର ମାସିକ ରାଶିଫଳ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ କି ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ଜଗତର କଲ୍ୟାଣ ହେଉ ଓ 2024 ମସିହା ସମସ୍ତଙ୍କ ପାଇଁ ଭଲରେ କଟୁ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, 2024 ମସିହା ଜାନୁଆରୀ ମାସରେ କ'ଣ ରହିବ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ରାଶିଫଳ। ବର୍ଷର ପ୍ରଥମ ମାସ ଜାନୁଆରୀରେ ତୁମ ସହିତ ସମନ୍ୱୟ ରକ୍ଷା କରିବା ଭଲ ହେବ। ତଥାପି କାର୍ଯ୍ୟ ସମ୍ବନ୍ଧରେ କିଛି ସମସ୍ୟା ହୋଇପାରେ। ବର୍ଷର ପ୍ରଥମ ମାସରେ ଯୋଜନାବଦ୍ଧ କାର୍ଯ୍ୟ ସମାପ୍ତ କରିବାକୁ ଅଧିକ କଠିନ ପରିଶ୍ରମ ଓ ପ୍ରୟାସ କରିବାକୁ ପଡ଼ିବ। ଏହି ମାସରେ କେବଳ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ନୁହେଁ, ବରଂ ଆପଣଙ୍କ ପରିବାର ସଦସ୍ୟଙ୍କ ସହ ସମନ୍ୱୟ ରକ୍ଷା କରିବା ଆପଣଙ୍କ ପାଇଁ ଭଲ ହେବ। ଜାନୁଆରୀ ମାସିକ ରାଶିଫଳ 2024 ଅନୁଯାୟୀ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସ ଅନେକ କ୍ଷେତ୍ରରେ ଅନୁକୂଳ ହେବାର ସମ୍ଭାବନା ଅଛି। ବୁଧ ଏବଂ ଶୁକ୍ର ଗ୍ରହମାନେ ମାସ ଆରମ୍ଭରେ ଆପଣଙ୍କ ପଞ୍ଚମ ଘରେ ରହିବେ, ଯାହା ଆପଣଙ୍କ ପ୍ରେମ ଏବଂ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପାଇଁ ଅନୁକୂଳ ହୋଇପାରେ। ଅବଶ୍ୟ ମାସର ଦ୍ୱିତୀୟାର୍ଦ୍ଧରେ କିଛି ମାତ୍ରାରେ ଦୁର୍ବଳ ହେବାର ସମ୍ଭାବନା ଅଛି, କାରଣ ବୁଧ ଏବଂ ଶୁକ୍ର ଆପଣଙ୍କ ଷଷ୍ଠ ଘରେ ପ୍ରବେଶ କରିବେ। ଦଶମ ଘରେ ଭଗବାନ ବୃହସ୍ପତି ଏବଂ ମାସ ଆରମ୍ଭରେ ଷଷ୍ଠ ଘରେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ଉପସ୍ଥିତି ଆପଣଙ୍କୁ ଚାକିରିରେ ଭଲ ସଫଳତା ଦେବ। ଏଥର ଆସନ୍ତୁ ଜାଣିବା 2024 ମସିହା ଜାନୁଆରୀ ମାସରେ କ'ଣ ରହିବ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ବୃତ୍ତି, କାର୍ଯ୍ୟ ଏବଂ ଚାକିରିର ଭାଗ୍ୟଫଳ। ଜାନୁଆରୀ ମାସ କ୍ୟାରିୟର କ୍ଷେତ୍ରରେ କର୍କଟ ରାଶିର ଲୋକଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ରହିଛି। ମାସ ଆରମ୍ଭରେ ଷଷ୍ଠ ଗୃହରେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ଉପସ୍ଥିତି ଚାକିରିରେ ଆପଣଙ୍କ ଅବସ୍ଥାକୁ ଦୃଢ଼ କରିବ ଏବଂ କାର୍ଯ୍ୟ କରିବାର କ୍ଷମତା ବଢ଼ାଇବ। ମାସ ଆରମ୍ଭରେ ହଠାତ୍ ଆପଣଙ୍କ ପାଖକୁ ଅତିରିକ୍ତ କାମ ଆସିବା କାରଣରୁ ଆପଣ ବିରକ୍ତ ହୋଇପାରନ୍ତି। ଯଦି ଆପଣଙ୍କର କର୍ମକ୍ଷେତ୍ରରେ ସହକର୍ମୀ ଏବଂ ବୟସ୍କମାନଙ୍କ ଠାରୁ ଆବଶ୍ୟକୀୟ ସମର୍ଥନ ନ ପାଆନ୍ତି, ତେବେ ଆପଣ ଟିକିଏ କଷ୍ଟ ଅନୁଭବ କରିବେ। ଏହି ସମୟ ମଧ୍ୟରେ ଆପଣଙ୍କୁ ବ୍ୟବସାୟରେ ମଧ୍ୟ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିବ। ଯଦି ଆପଣଙ୍କର କାହା ସହିତ ବ୍ୟବସାୟିକ ଚୁକ୍ତି ଅଛି, ତେବେ ଏଥିରେ ମଧ୍ୟ ବାଧା ଆସିବ ଏବଂ ଆପଣଙ୍କର ବିରୋଧୀମାନେ ଆପଣଙ୍କୁ କ୍ଷତି କରିବାକୁ ଚେଷ୍ଟା କରିବେ। ବଜାରର ଉତ୍ଥାନ ପତନ ମଧ୍ୟରେ ତୁମ ପ୍ରତିଯୋଗୀମାନଙ୍କ ଠାରୁ କଠିନ ପ୍ରତିଯୋଗିତାର ସାମ୍ନା କରିବାକୁ ପଡ଼ିପାରେ। ଅବଶ୍ୟ ଏହା ବ୍ୟବସାୟର ଏକ ଅଂଶ ଏବଂ ପରିସ୍ଥିତି ଅଧିକ ଦିନ ରହିବ ନାହିଁ ଏବଂ ମାସ ମଧ୍ୟ ଭାଗରେ ଜିନିଷ ଗୁଡ଼ିକ ଆପଣଙ୍କ ଆଶା ଅନୁଯାୟୀ ଦେଖାଦେବ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରୁ ଆପଣ ଜିତିବେ। ଜାନୁଆରୀ 2024 ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବାକୁ ଯାଉଛି। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ସମ୍ପର୍କ ରାଶିଫଳ। ପ୍ରେମ ସମ୍ପର୍କ ଦୃଷ୍ଟିକୋଣରୁ ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ହେବାକୁ ଯାଉଛି। ତୁମର ପ୍ରେମ ସାଥୀ ତୁମର ଜୀବନର ସବୁ ସମୟରେ ତୁମର ସମର୍ଥନ ଦେବେ। ତୁମର ପ୍ରେମ ସାଥୀ ସହିତ ପ୍ରେମ ଏବଂ ବିଶ୍ୱାସ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ବା ପରିବାରର ରାଶିଫଳ। ପାରିବାରିକ ଜୀବନରେ କହିବାକୁ ଗଲେ ଏହି ମାସ କର୍କଟ ରାଶିର ଲୋକଙ୍କ ପାଇଁ ଭଲ ହୋଇପାରେ। ତଥାପି ସମୟ ସମୟରେ କିଛି ଚ୍ୟାଲେଞ୍ଜ ମଧ୍ୟ ଆସିବ, କାରଣ ଅଷ୍ଟମ ଘରେ ବସିଥିବା ଶନି ଆପଣଙ୍କ ଦ୍ୱିତୀୟ ଘରେ ପୂର୍ଣ୍ଣ ଦୃଷ୍ଟି ପକାଇବେ, ଯେଉଁଥିପାଇଁ ଆପଣଙ୍କ ଜୀବନସାଥୀ କିଛି ତିକ୍ତ କଥା କହିପାରନ୍ତି। ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ବିଷୟରେ କଥାବାର୍ତ୍ତା କଲେ, କର୍କଟ ରାଶି ଥିବା ଲୋକଙ୍କ ପାଇଁ ମାସର ଆରମ୍ଭ ବହୁତ ଭଲ ହେବ। ଯଦିଓ ପରିବାର ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରେ, କିନ୍ତୁ ଆପଣ ସମସ୍ତଙ୍କୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବେ ଏବଂ ଏହାର ସମାଧାନ କରିବାକୁ ଚେଷ୍ଟା କରିବେ। ପତ୍ନୀଙ୍କ ସହିତ ସମ୍ପର୍କରେ ମଧୁରତା ରହିବ, କିନ୍ତୁ ମାସ ଶେଷରେ କିଛି ପ୍ରସଙ୍ଗରେ ମଧ୍ୟ ପାର୍ଥକ୍ୟ ଦେଖାଯିବ। ପାରିବାରିକ ଜୀବନରେ ମଧ୍ୟ ଭଲ ସମୟ ଆସିବ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ଭାଗ୍ୟଫଳ। ରକ୍ତ ସମ୍ବନ୍ଧୀୟ ଅପରିଷ୍କାରତା, ରକ୍ତଚାପର ଅନିୟମିତତା, ଉଚ୍ଚ ଜ୍ୱର, ମୁଣ୍ଡବିନ୍ଧା ଇତ୍ୟାଦି କିଛି ସମସ୍ୟା ଉପୁଜିବ। କୌଣସି କ୍ରୋନିକ୍ ରୋଗ ବିଷୟରେ ସାବଧାନ ରୁହନ୍ତୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ, ଯାହାଦ୍ୱାରା କୌଣସି ବଡ଼ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇ ପାରିବ ନାହିଁ। ଆପଣଙ୍କୁ ତଥାପି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଏବଂ ଖାଦ୍ୟର ଯତ୍ନ ନେବାକୁ ପଡ଼ିବ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଭ୍ରମଣ ବା ଯାତ୍ରାର ଭାଗ୍ୟଫଳ। ଦୀର୍ଘ ଯାତ୍ରା କରିବାର ସମ୍ଭାବନା ରହିବ। ଭ୍ରମଣ କ୍ଳାନ୍ତକାରୀ ହୋଇପାରେ, କିନ୍ତୁ ମାନସିକ ସନ୍ତୁଷ୍ଟି ରହିବ। ଏଥର ଆସନ୍ତୁ ଜାଣିବା 2024 ମସିହା ଜାନୁଆରୀ ମାସରେ କ'ଣ ରହିବ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷା ରାଶିଫଳ। ଶିକ୍ଷା କ୍ଷେତ୍ରରେ ଏହି ମାସ ଆରମ୍ଭରେ କର୍କଟ ରାଶିର ଲୋକଙ୍କ ପାଇଁ ଅନୁକୂଳ ହେବ, କାରଣ ବୁଧ ଏବଂ ଶୁକ୍ର ପରି ଶୁଭ ଗ୍ରହ ଆପଣଙ୍କର ପଞ୍ଚମ ଘରେ ଉପସ୍ଥିତ ରହିବେ ଏବଂ ଆପଣଙ୍କୁ ନୂତନ ଜିନିଷ ଶିଖିବା ପାଇଁ ପ୍ରେରଣା ଯୋଗାଇବେ। ଆପଣଙ୍କ ମନ ଗୀତ, ସଙ୍ଗୀତ ଏବଂ କଳା ପ୍ରତି ମଧ୍ୟ ଢଳିବ। ତେଣୁ ଆପଣ ଏହି ସମୟ ମଧ୍ୟରେ କିଛି ନୂତନ କଳା ଶିଖିବା ପାଇଁ ଚେଷ୍ଟା କରିବେ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଧିବିଧାନ ଓ ପ୍ରତିକାର। ଜାନୁଆରୀ ମାସ ପାଇଁ କର୍କଟ ରାଶିର ଶୁଭ ସଂଖ୍ୟା ହେବ 3। ତେଣୁ ଏହି ମାସରେ 3 ନମ୍ବରକୁ ପ୍ରାଥମିକତା ଦିଅନ୍ତୁ। ଜାନୁଆରୀ ମାସ ପାଇଁ କର୍କଟ ରାଶିର ଭାଗ୍ୟ ରଙ୍ଗ ହେବ ଧୂସର ରଙ୍ଗ। ତେଣୁ ଏହି ମାସରେ ଧୂସର ରଙ୍ଗକୁ ଅଗ୍ରାଧିକାର ଦିଅନ୍ତୁ। ଆପଣଙ୍କ ପାଇଁ କିଛି ପ୍ରତିକାର ହେଲା, ମଙ୍ଗଳବାର ଦିନ ଛୋଟ ଛୋଟ ପିଲାମାନଙ୍କୁ ଗୁଡ଼ ଏବଂ ଚଣା ପ୍ରସାଦ ଖାଇବାକୁ ଦିଅନ୍ତୁ।
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।